ନମସ୍କାର, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ରୋଷେଇ କରିବା ଦେଶୀ ଚିକେନ ଆଉ ଅମୃତଭଣ୍ଡା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ପିଆଜକୁ ନେଲି, ତାକୁ ଛୋଟ ଛୋଟ କରି କାଟିବା, ମିଡ଼ିୟମ୍ ସାଇଜ୍ରେ କାଟିବା। ଫାଇନାଲି ଆମର ପିଆଜ କଟା ସରିଗଲା। ଏପଟେ ଆମର କଡ଼େଇ ଗରମ ହେଇଗଲାଣି। ଏବେ କିଛି ସୋରିଷ ତେଲ ପକାଇବା। ଗରମ ହେଇସାରିଲା ପରେ କଟା ହେଇଥିବା ପିଆଜକୁ କିଛି ସମୟ ମିକ୍ସିଂ କରିବା। ଏବେ ଅଦା ରସୁଣ ପେଷ୍ଟକୁ ଆମେ ଲଗାଇବା 2 ଚାମଚ। ଅଦା ରସୁଣ ପେଷ୍ଟକୁ ଆମେ ଭଲ ଭାବରେ ମିକ୍ସିଂ କରିବା। ଏପଟେ ଆମର କିଛି ମସଲା ଗୁଣ୍ଡ ଅଛି, ତାକୁ ଆଡ଼୍ କରିବା ଆମେ। ଚିକେନ୍ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଡାଲଚିନି, କାଶ୍ମୀର ଗୁଣ୍ଡ। ଅଳ୍ପ କିଛି ପାଣିକୁ ଆଡ଼୍ କରିବା। ତାପରେ ଆମେ ମିକ୍ସ କରିବା। ଏପଟେ ମୁଁ ଟମାଟୋକୁ 2ଟା ନେଇଛି, ତାକୁ ଆମେ ଛୋଟ ଛୋଟ କରି କାଟିବା। ଏପଟେ ଆମର ମସଲା କଷି ହେଇଗଲାଣି। ଏପଟେ ଟମାଟୋକୁ ଆଡ଼୍ କରିଦେବା ଆମେ। କିଛି ସମୟ ଏହାକୁ ଆମେ ମିକ୍ସିଂ କରିବା। କିଛି ସମୟ ପରେ ଆମେ ପାଣିକୁ ଆଡ଼୍ କରିବା। ଏପଟେ ଆମର ଦେଶୀ ଚିକେନ ରେଡ଼ି ହେଇଗଲାଣି, ଦେଖନ୍ତୁ। ଏପଟେ ଆମର ମସଲା ବି ହେଇଗଲାଣି। ଏବେ ଚିକେନକୁ ପକାଇବା। କିଛି ସମୟ ତାହାକୁ ମିକ୍ସିଂ କରିବା। ମିକ୍ସ କରିବା ପରେ କିଛି ସମୟ ଆମେ କଭର୍ କରିନେବା। କଭରଟିକୁ କାଢ଼ିଦେବା। ଏପଟେ ଆମର କଟା ହୋଇଥିବା ପପେୟାକୁ ଆଡ଼୍ କରିବା। କିଛି ସମୟ ଆମେ ମିକ୍ସ କରିବା। ଲୋ ମିଡ଼ିୟମରେ ଆମେ ମିକ୍ସ କରିବା। ଅଳ୍ପ ଲୁଣକୁ ଆଡ଼୍ କରିବା, ଯେହେତୁ ଆମେ ପୂର୍ବରୁ ଲୁଣ ଦେଇନଥିଲୁ, ତ ଏବେ ଆମେ ଆଡ଼୍ କରିବା। କିଛି ସମୟ ତାକୁ ଆମେ ମିକ୍ସ କରିବା। ତାପରେ ଆମେ କଭର୍ କରିଦେବା। କିଛି ସମୟ ପରେ କଭରଟିକୁ କାଢ଼ିଦେବା। ତାପରେ ମିକ୍ସ କରିବା। କିଛି ସମୟ ଆମେ ମିକ୍ସ କରିବା। ପୁଣି ଆମେ କଭରଟିକୁ ଦେଇଦେବା 2ରୁ 3 ମିନିଟ୍। ପୁଣି କଭରଟିକୁ କାଢ଼ିଦେବା। ଏବେ ମିକ୍ସ କରିବା। ଦେଖନ୍ତୁ, ସିଝିଗଲାଣି। ଏଥିରେ ଅଳ୍ପ ଟିକିଏ ପାଣି ଆଡ଼୍ କରିବା, ଯେହେତୁ ଆମକୁ ଝୋଳ କରିବାର ଅଛି। କିଛି ସମୟ ଆମେ ମିକ୍ସ କରିବା। କିଛି ସମୟ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫାଇନାଲି ଆମର ଏପଟେ ଧନିଆ ପତ୍ର ରେଡ଼ି ହେଇଗଲାଣି। ଏବେ ଧନିଆ ପତ୍ରକୁ ଆମେ ପକାଇଦେବା। ଫାଇନାଲି ଆମର ଚିକେନ ତରକାରୀ ହେଇଗଲାଣି। ଯଦି ଏହି ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।